ଜୟ ଜଗନ୍ନାଥ। OPSC ASO or Assistant Section Officer ଗୋଟେ ଏମିତି ଜବ୍, ଯେଉଁଟାକି ଓଡ଼ିଶା ଭିତରେ, ଓଡ଼ିଶା କ୍ୟାପିଟାଲରେ ଆଉ ମଚ୍ ମୋର୍ ଷ୍ଟାବିଲିଟି ପ୍ରୋଭାଇଡ଼ କରୁଥିବା ଜବ୍। OPSC ASO ଏକ୍ଜାମିନେସନ୍ରେ ଦୁଇଟା ଫେଜ୍ରେ ଏକ୍ଜାମିନେସନ୍ ହୁଏ। ଫାଷ୍ଟ ଫେଜ୍ଟା ଥାଏ ରିଟେନ୍ ଏକ୍ଜାମିନେସନ୍, ଦେନ୍ ଥାଏ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଗୋଟିଏ ଦିନରେ ଟୋଟାଲ୍ ଭାବରେ ରିଟେନ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଥାଏ ଆଉ ସେଇଟା ତିନିଟା ପାର୍ଟରେ ଡିଭାଇଡ଼ ହେଇଥାଏ। ଫାଷ୍ଟ ପେପରଟା ରହୁଛି ଆମର ଜିଏସ୍ର, ସେକେଣ୍ଡ ପେପରଟା ରହୁଛି ମ୍ୟାଥ୍ ତା ସହିତ ରିଜନିଂର ପେପର, ଥାର୍ଡ଼ ପେପରଟା ରହୁଛି ଲାଙ୍ଗୁଏଜ୍ ପେପର, ଯେଉଁଥିରେ କି ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ ରହୁଛି। ଯଦି ଆମେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା, ଦେନ୍ ଜିଏସ୍ ପେପରଟା ରହୁଛି 100 ମାର୍କର, ମ୍ୟାଥ୍ ରିଜନିଂ ମିଶି ମଧ୍ୟ 100 ମାର୍କର ରହୁଛି। ଲାଙ୍ଗୁଏଜ୍ ପେପରଟା 100 ପ୍ଲସ୍ 100, ଟୋଟାଲ୍ 200 ମାର୍କର ରହୁଛି। ଓଡ଼ିଆ 100 ମାର୍କ ଆଉ ଇଂଲିଶ 100 ମାର୍କ। କଟ୍ ଅଫ୍ କେତେ ଯିବ, ସେଇଟା କୋଶ୍ଚିନ୍ ଲେବୁଲର ଡିଫିକଲ୍ଟି, ତା ସହିତ କେତେ ପିଲା ସେଥିପାଇଁ ଆପ୍ଲାଏ କରୁଛନ୍ତି, ସେଟା ଉପରେ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରୁଛି। ବଟ୍ ଆମର ଟାର୍ଗେଟ୍, ଯେହେତୁ କମ୍ପିଟିସନ୍ ବଢ଼ୁଛି ଆଉ କୋଶ୍ଚିନ୍ ଲେବୁଲ୍ ମଧ୍ୟ ଭଲ ଆସୁଛି, ତେଣୁ ସେଇ ଅନୁସାରେ ଟାର୍ଗେଟ୍ 300 ଭଳିଆ ରଖିବାଟା ବେଟର୍। 300 ପ୍ଲସ୍ ବା 300 ଟାର୍ଗେଟ୍ ପାଇଁ ଆମର ରହିଥିବା ତିନିଟା ପେପର, ଯେଉଁଟାକି ଚାରିଟା ଆକ୍ଚୁଆଲି, because paper ଥ୍ରୀଟା ଆମର ଓଡ଼ିଆ ଆଉ ଇଂଲିଶ ମିଶିକି ରହୁଛି। ତ ଆମର ଏଇଠି ମାର୍କ ସ୍କୋରିଂ ସବଜେକ୍ଟ ହେଉଛି ଦୁଇଟା, ଗୋଟେ ହେଉଛି ଓଡ଼ିଆ, ଇଂଲିଶ। ମ୍ୟାଥଟା ମଧ୍ୟ mark scoring, but lack of time ଯୋଗୁଁ ବା ଟାଇମ୍ କମ୍ ଥିବାରୁ ସେଟା ସେତେଟା ଇଫେକ୍ଟିଭ ସମସ୍ତଙ୍କ ପାଇଁ ହେଇନଥାଏ। ତ ସ୍କୋରିଂ ସବଜେକ୍ଟ ଦୁଇଟା ରହୁଛି, ଇଂଲିଶ ଆଉ ଓଡ଼ିଆ, ଯେଉଁଥିରେ କି ଇଭେନ୍ ଜଣେ ଯଦି ଭଲ ଭାବରେ ଦେଖିବ, ଦେନ୍ ଆଟଲିଷ୍ଟ 85 ଓଡ଼ିଆରେ ଆଉ 85 ଇଂଲିଶରେ ଆଣିପାରିବ। ମ୍ୟାଥରେ 70ରୁ 75 ଆଣିବା ମଧ୍ୟ ପସିବୁଲ୍। ଆଉ ଜିକେ ଜିଏସ୍ରେ ଯଦି ଜଣେ କରେଣ୍ଟ ଆଫେୟାର୍ସ ସହିତ ଭଲସେ ରିଲେଟେବୁଲ୍ ଥିବ ଆଉ ତା ସହିତ ଜିଏସ୍ ପେପର ଗୁଡ଼ାକ ବି ଭଲସେ ଦେଖିବ, ଦେନ୍ ତାର 60 ମଧ୍ୟ ଆସିବା ପସିବୁଲ୍। ତ ଯଦି ଆମେ ଚାରିଟାଙ୍କ ପେପରର ବା ତିନିଟାଙ୍କ ପେପରର ଆଡ଼ିସନ୍ କରିବା, ଦେନ୍ ଟୋଟାଲ୍ ଆମର ସ୍କୋର ହେଇଯିବ 305, ଯେଉଁଟାକି more than enough from the cut off mark ହେବ। ଯେହେତୁ ପୋଷ୍ଟ ନିୟରଲି 350 ଭଳିଆ ବା ତାଠୁ ଅଧିକ କିଛି ବା କମ୍ କିଛି ଏଇଭଳିଆ ରେଞ୍ଜରେ ରହୁଛି, ସୋ 300 ପ୍ଲସ୍ ସ୍କୋର ପାଇଁ ଚେଷ୍ଟା କରିବା ବେଟର୍, because OPSC ଏଏସ୍ଓରେ ଯେଉଁମାନେ ବି ନେକ୍ସଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନେ ୱେଲ୍ ପ୍ରିପେୟାର ହେଇକି ଆସିଛନ୍ତି। କଜ୍ ହେଉଛି, ସେମାନେ ଯେଉଁମାନେ କି CGL ପାଇଁ ଆପିୟର ହେଇଛନ୍ତି, ସେମାନେ ମଧ୍ୟ ଦେଉଛନ୍ତି। ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ ବି ପଢ଼ୁଛନ୍ତି, ସେମାନେ ମଧ୍ୟ ଦେଉଛନ୍ତି। ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ମୁଁ ଡିସ୍କସନ୍ କରିବି ଯେ ସୋର୍ସ ଆକ୍ଚୁଆଲି କ'ଣ ଦରକାର ଆଉ ମୋର କ'ଣ ସୋର୍ସ ରହୁଛି। ଜିଏସ୍ ପାଇଁ ମୁଁ ଟୋଟାଲ ଭାବରେ ମୋର ସିଭିଲ୍ ସର୍ଭିସର ଯାହା ବି ମ୍ୟାଟେରିଆଲ ରହିଛି, ତା ଉପରେ ମୁଁ ଡିପେଣ୍ଡେଣ୍ଟ ହେଉଛି। ଇଂଲିଶ ପାଇଁ ମୋର ଯେଉଁ ବ୍ୟାଚ୍ ଅଛି PW only ଆଇଏସ୍ର, ତା ସହିତ RBI grade B etcetera ପାଇଁ ଯାହା ବି ଇଂଲିଶ ବ୍ୟାଚ୍ ରହୁଛି, ସେଇଟା ମୋତେ ସେ ବ୍ୟାଚ୍ ସହିତ ଆଡ଼ିସନାଲି ଫ୍ରି ଭାବରେ ମିଳିଥିଲା, ତ ସେଟା ଉପରେ ମୁଁ ଟୋଟାଲ ଭାବରେ ରିଲାଏବୁଲ୍ ରହିବି। ଓଡ଼ିଆ ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ୍ is Saraswat ବ୍ୟାକରଣ, because ସେଇଟାକୁ ଯଦି ଜଣେ ଭଲସେ ଥରୋଲି ପଢ଼ିବ, ଆଟଲିଷ୍ଟ 90+ ତ ଭଲ ଭାବରେ ଆସିଯିବ। ତା ସହିତ ମ୍ୟାଥ୍ ଆଣ୍ଡ ରିଜନିଂ ପାଇଁ ମୁଁ ମୋର CSAT ବ୍ୟାଚ୍ର ଯାହା ବି ଅଛି, ସେଇଟାକୁ ଭଲ ଭାବରେ କମ୍ପ୍ଲିଟ୍ କରୁଛି। ତା ସହିତ ମୁଁ RS Agarwal ଯେଉଁ ବହିଟା ଅଛି, ସେଟାକୁ ମଧ୍ୟ ପ୍ରିଫର୍ କରୁଛି। ଏଇଟା ଥିଲା ମୋର ସୋର୍ସ। ବଟ୍ ଜେନେରାଲି ଜଣେ ଯଦି ଷ୍ଟୁଡେଣ୍ଟ ଜିଏସ୍ ପାଇଁ କିଛି ବୁକ୍ ଫଲୋ କରିବାକୁ ଚାହେଁ, ଦେନ୍ ପରମାର ସାର୍ଙ୍କର ଯେଉଁ ଫ୍ୟାଟମ୍ୟାନ୍ ବୁକ୍ ଅଛି ସେଟା, ତା ସହିତ ତରୁଣ ଗୋଏଲ, ଏଇ ବହି ଗୁଡ଼ାକ ଫଲୋ କରିବା ବେଟର୍, because ମାର୍କେଟରେ ମଧ୍ୟ ଏଗୁଡ଼ାକ ଗୋଟେ ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍। ତା ସହିତ ଭେରି ଇମ୍ପୋର୍ଟାଣ୍ଟ ହେଉଛି ମକ୍ ଟେଷ୍ଟ। ମକ୍ ଟେଷ୍ଟ ନିହାତି ଭାବରେ ଦେବା ଦରକାର, ଯେକୌଣସି ବ୍ୟାଚ୍ରୁ ହଉ, ଫ୍ରିରେ ହଉ ବା ଏନି ଫର୍ମ ହଉ, like you can say Testbook, it is a good source for mock test. ଏପର୍ଯ୍ୟନ୍ତ OPSC ASO exam କେବେ ହେବ, ସେଟା ତ ଡେଟ୍ ରିଲିଜ୍ ହେଇନି ବା କିଛି ସୋର୍ସରୁ ମଧ୍ୟ ଠିକ୍ ଭାବରେ ଜଣାପଡ଼ିନାହିଁ। ବଟ୍ ଏବେ ମଧ୍ୟ ଟାଇମ୍ ଅଛି ମୋତେ ଲାଗୁଛି, ତ ସେଇ ଅନୁସାରେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା କଥା ଆଉ ଆମର ଟାର୍ଗେଟଟା 300+ ରଖିବା କଥା। ଆଉ ମୁଁ ମୋର କ'ଣ ଡେଲିର ଷ୍ଟ୍ରାଟେଜି ରଖିଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି।
Thanks for watching. Jay Hind, Jay Bharat.